ସଂଘୀୟ ସହଭାଗିତାର ଅସଲ ହିରୋ ନବୀନ। ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ ହେଲେ ବି ରାଜ୍ୟର ବିକାଶକୁ ପ୍ରାଥମିକତା। କେନ୍ଦ୍ର ରାଜ୍ୟ ସହଯୋଗରେ ବିକାଶ ଗୁରୁତ୍ୱପୂର୍ଣ୍ଣ। ସାରା ଦେଶ ପାଇଁ ଉଦାହରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିମିଶି କାମ କରିବାରେ ଅନନ୍ୟ। ଜନସେବା ହିଁ ଏକମାତ୍ର ଏଜେଣ୍ଡା ଗୁରୁମନ୍ତ୍ର। କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରଶଂସା ପରେ ବିରୋଧୀଙ୍କ ମୁହଁ ବନ୍ଦ। ବଲାଙ୍ଗୀରରେ ବିକାଶ ଏକ୍ସପ୍ରେସ ଗ୍ରାଉଣ୍ଡରେ 5T ସଚିବଙ୍କ ମାରାଥନ ସମୀକ୍ଷା। ରୂପାନ୍ତରିତ ହେବ ଜିଲ୍ଲାର ସବୁ କଲେଜ। ରାଜେନ୍ଦ୍ର ୟୁନିଭର୍ସିଟି ପରିସରରେ ପିଲାଙ୍କୁ ସଫଳତାର ମନ୍ତ୍ର। ନୂଆ ରୂପ ପାଇବ ତୁଷରାର ମା ସମଲେଶ୍ୱରୀଙ୍କ ମନ୍ଦିର। ହରିଶଙ୍କର ମନ୍ଦିରର ରୂପାନ୍ତରଣ ଅନୁଧ୍ୟାନ। ସପ୍ତାହକରେ ସମସ୍ୟାର ସମାଧାନ ପାଇଁ ଭିକେ ପାଣ୍ଡିଆନଙ୍କ ପ୍ରତିଶ୍ରୁତି। ଯେଉଁଠି ପାଦ ପଡ଼ିଲା ସେଇଠି ବିରୋଧ। ନୟାପଲ୍ଲୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଆପାର୍ଟମେଣ୍ଟରେ ତାଲା ମାରି ନାରାବାଜି। 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ନିର୍ବାଚନ ଆସିଲେ ଅପରାଜିତାଙ୍କର ମନେ ପଡୁଛି ବିକାଶ, କରିନାହାନ୍ତି ପ୍ରତିଶ୍ରୁତି ପୂରଣ। ଏତେ ଦିନ କେଉଁଠି ଥିଲେ, ପ୍ରଶ୍ନ ବାଣରେ ଘାଇଲା କଲେ ଲୋକ। ରାଜ୍ୟର ସବୁ ରକ୍ତ ଭଣ୍ଡାରରେ ହେବ ନାଟ୍ ପରୀକ୍ଷଣ। 170 କୋଟି ଟଙ୍କାରେ ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ରକ୍ତ ସଂକ୍ରମଣରୁ ମିଳିବ ସୁରକ୍ଷା। ନାଟ୍ ପଦ୍ଧତିରେ ହେବ ରକ୍ତର ସମ୍ପୂର୍ଣ୍ଣ ଶୁଦ୍ଧତା। ଚିହ୍ନଟ ହୋଇପାରିବ HIV, hepatitis B ଏବଂ ସି। ପୁରୁଣା ପଦ୍ଧତିରେ କମ୍ ଜଣାପଡୁଥିଲା ସଂକ୍ରମଣ। ରାଜ୍ୟରେ 90%ରୁ ଅଧିକ ରକ୍ତ ସଂଗ୍ରହ। ଇଞ୍ଜିନିୟରିଂ ଓ ବିଜ୍ଞାନ ଶିକ୍ଷାନୁଷ୍ଠାନରୁ ବାହାରୁଛନ୍ତି ପ୍ରଶାସକ। ଆଇଏଏସ୍ ଏବଂ ଓଏଏସ୍ ଦେବାରେ ଓୟୁଟିର ନୂଆ ରେକର୍ଡ। 5 ବର୍ଷରେ ସିଭିଲ ସର୍ଭିସ କ୍ରାକ୍ କଲେଣି 50 ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା, ଉତ୍ତମ ଶୈକ୍ଷିକ ପରିବେଶ କରୁଛି ସଫଳ। ଭିତ୍ତିଭୂମି ବିକାଶ ଓ ଭଲ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର କରିଛନ୍ତି 5000 କୋଟି ଟଙ୍କା ବିନିଯୋଗ। ପାକିସ୍ତାନରେ ବଡ଼ ଧରଣର ରେଳ ଦୁର୍ଘଟଣା। ହାଜରା ଏକ୍ସପ୍ରେସର 10 ବଗି ଲାଇନଚ୍ୟୁତ, 33 ମୃତ, 80ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। କରାଚିରୁ ରାଉଲପିଣ୍ଡ ଯାଉଥିବା ବେଳେ ସାହାରା ଷ୍ଟେସନ ନିକଟରେ ଅଘଟଣ। ପୋଲିସ ଓ ଉଦ୍ଧାରକାରୀ ଟିମ୍ର ରେସ୍କ୍ୟୁ ଅପରେସନ ଜାରି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ରେଳମନ୍ତ୍ରୀଙ୍କ ଅନୁଧ୍ୟାନ। ହରିୟାଣା ହିଂସା ପରେ ବୁଲଡୋଜର ଆକ୍ସନ। ନୁହୁରେ ଜବରଦଖଲ ଉଚ୍ଛେଦ। ଧାର୍ମିକ ଶୋଭାଯାତ୍ରାରେ ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ। 206 ଜଣ ଗିରଫ। ଏପଟେ ମଣିପୁର ହିଂସାରେ ପଡୁନି ପୂର୍ଣ୍ଣଚ୍ଛେଦ। ଇମ୍ଫାଲରେ ପୁଣି ଥରେ ମାଡ଼ ଆଉ ପୋଡ଼ାଜଳା। ଏକାଧିକ ଦୋକାନରେ ନିଆଁ ଲଗାଇଲେ ଲୋକ। ସ୍ଥିତି ନିୟନ୍ତ୍ରଣ ପାଇଁ ଅଧିକ 900 ସୁରକ୍ଷା ବଳ ପଠାଇଲା କେନ୍ଦ୍ର। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି, ଟଳିଲା ବନ୍ୟା ବିପତ୍ତି। ସବୁ ନଦୀରେ ଖସୁଛି ଜଳସ୍ତର। ଦିନେ ଦୁଇ ଦିନ ମଧ୍ୟରେ ସ୍ୱାଭାବିକ ହେବ ସ୍ଥିତି। ମୁଣ୍ଡୁଳିରେ 2,61,000 କ୍ୟୁସେକ୍ ଜଳ ପ୍ରବାହିତ। ଆଉ ଖୋଲିବନି ହୀରାକୁଦ ଗେଟ୍। ସେପଟେ ଦୁର୍ଦ୍ଦଶା ଦେଉଛି ବଢ଼ିପାଣି। ବାଙ୍କି ଓ କଣାସ ଅଞ୍ଚଳରେ ବହୁ ଚାଷ ଜମି ଜଳମଗ୍ନ। ଭଦ୍ରକ ଓ ଜଗତସିଂହପୁରରେ ଚିନ୍ତାରେ ଚାଷୀ।